ଓଟିପି ସେୟାରିଂ ମାମଲାରେ ଆସିଲା ଅଭିଯୁକ୍ତଙ୍କ ମୋବାଇଲ ଯାଞ୍ଚ ରିପୋର୍ଟ। ଖୁବଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଟିଏଫ୍। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ସେମାନଙ୍କ ଜାମିନ ଆବେଦନ ଖାରଜ କରିବା ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସ୍ଟିଏଫ୍। ଗିରଫ ହୋଇଥିବା ଛଅ ଅଭିଯୁକ୍ତ ଓ ପାକିସ୍ତାନ ଏଜେଣ୍ଟଙ୍କ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଏସ୍ଟିଏଫ୍। ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ଓ ଓଡ଼ିଶାର ପଠାଣି ସାମନ୍ତ ତିଆରି କରିଥିବା ଗ୍ରୁପରେ ସଦସ୍ୟ ଭାବେ ଅନେକ ଶିକ୍ଷିତ ଯୁବକ ଯୋଗ ଦେଇଥିଲେ। ଆପ୍ ବନାଇବାରେ ସାହାଯ୍ୟ କରିଥିଲେ ଅଭିଜିତ ସଞ୍ଜୟ ଜୁମ୍ବେ। ଏହି ଆପ୍ ଜରିଆରେ ଦେଶର ବହୁ ଗୁପ୍ତ ତଥ୍ୟ, ଫଟୋ ଓ ଭିଡିଓ ପାକିସ୍ତାନ ପଠାଉଥିବା ଖବର ରିମାଣ୍ଡ ସମୟରେ ଏସ୍ଟିଏଫ୍ ହାତରେ ଲାଗିଛି। ଖୁବଶୀଘ୍ର ପଶ୍ଚିମବଙ୍ଗ ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପରେ ସେମାନଙ୍କ ବିଦେଶ ଭ୍ରମଣ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ।